ଓଡିଶା ଯୁବ ସାମ୍ବାଦିକର 14ତମ ବାର୍ଷିକ ଉତ୍ସବ ଆସନ୍ତା ମେ ମାସରେ ହେବାକୁ ଯାଉଛି। ଏହି ଉପଲକ୍ଷେ କଟକ ଖପୁରିଆ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ଦୈନିକ ସକାଳ ନନ୍ଦିଘୋଷ ଟିଭି ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଓଡ଼ିଶା ମୋ ପରିବାର ଓ ସେଣ୍ଟ୍ରାଲ ରେଡ୍କ୍ରସ୍ ରକ୍ତ ଭଣ୍ଡାର ପକ୍ଷରୁ ଏହି ଶିବିର ପରିଚାଳନା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ନିରାମୟ ମୁଖ୍ୟ ଉପଦେଷ୍ଟା ଡକ୍ଟର ରଞ୍ଜନ ବିଶ୍ୱାଳ, ସମାଜସେବୀ ମଧୁସ୍ମିତା ବାରିକ, ପ୍ରଦୀପ କୁମାର ବେହେରା, ଜିଲ୍ଲା ସୂଚନା ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ଶିଳ୍ପୋଦ୍ୟୋଗୀ ସୁନୀଲ ମୁରାରକା, ଏସିପି ଅମିତାଭ ମହାପାତ୍ର, ଅମରେନ୍ଦ୍ର ପଣ୍ଡା, ମଧୁପାଟଣା ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଅଧ୍ୟକ୍ଷ ସ୍ୱପ୍ନ ମିଶ୍ର ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଶିବିରରୁ 107 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଆମେ ଚାହୁଁଛୁ ଯେ ରକ୍ତର ଅଭାବରୁ କୌଣସି ଲୋକର ଜୀବନହାନି ନ ଘଟୁ। ସୋ ସେଥିପାଇଁ ସବୁ ବର୍ଷ ଏଇଟା ଆୟୋଜନ କରାଯାଉଛି। ଆମ ପିଲାମାନେ ସ୍କିଲ୍ କ୍ଷେତ୍ରରେ ଯେମିତି ଆଗୁଆ, ସେମିତି ରକ୍ତଦାନରେ ବି ସେମିତି ଆଗୁଆ। ଆପଣ ଦେଖୁଛନ୍ତି ଏଠି ସ୍ୱଇଚ୍ଛାରେ କେତେ ପିଲା ଆସି ଏଠି ରକ୍ତଦାନ କରୁଛନ୍ତି। ଏଠି ଆମର ସବୁ ବର୍ଷ 150+ ୟୁନିଟ୍ ଆମର ଏଠି ରକ୍ତଦାନ ହୁଏ।
ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସାମ୍ବାଦିକ ସଂଘ ଏବଂ ସକାଳ ନନ୍ଦିଘୋଷ, ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ଗୋଟେ ରକ୍ତଦାନ ଶିବିର ହେଉଛି। ତ ନିଶ୍ଚିତ ରୂପେ ପାଖାପାଖି ଲକ୍ଷ୍ୟ ରଖାହେଇଛି ଯାହା 150ରୁ ଅଧିକା ରକ୍ତ ସଂଗୃହୀତ ହେବ। ସବୁଠୁ ବଡ଼ କଥା ହେଲା, ଆଗାମୀ ଦିନରେ ଯେଉଁ ଖରାଦିନ ଆସୁଛି, ଜେନେରାଲି ବ୍ଲଡ଼ ଡୋନେସନ୍ ଟିକେ କମ୍ ହୁଏ। ଏଇ ଯେଉଁ ପ୍ରୟାସ ନିଶ୍ଚିତ ପ୍ରଶଂସନୀୟ। ମୁଁ ଆଶା କରିବି, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଯେ ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ତା ପାଇଁ ଏ ଅର୍ଗାନାଇଜେସନ୍ କାମ କରୁଛି।
ରକ୍ତଦାନ କରନ୍ତୁ, ଏଇଟା ଗୋଟେ ପୁଣ୍ୟର କାମ। ଏଇଟା କରିବା ଦ୍ୱାରା ଆମ ଦେହରୁ ପୁରୁଣା ରକ୍ତ ଗୁଡ଼ା ଗଲା ପରେ ଦେହରେ ନୂଆ ରକ୍ତ ସୃଷ୍ଟି ହୁଏ। ଏହା ଆମକୁ ଏନର୍ଜି ପ୍ରଦାନ କରେ, ଆମ ବଡ଼ିଟା ଠିକ୍ ରହେ। ଆଉ ରକ୍ତ ଦେବା ଦ୍ୱାରା ସେ ରକ୍ତ ବି ଆଉ କାହା କାମରେ ବି ଲାଗିପାରିବ, ଆଉ ଏହାଦ୍ୱାରା ସେମାନେ ବି ବଞ୍ଚିପାରିବେ।